ପଞ୍ଜାବ ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଥମ ଥର ରେସ୍କ୍ୟୁ ଅପରେସନରେ ସେନାର ଅତ୍ୟାଧୁନିକ ଯାନ ସାମିଲ ହୋଇଛି। ଏହି ଯାନର ନାଁ ATOR N1200। ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର କରିବାକୁ ସେନା ବ୍ୟବହାର କରୁଛି ଏହି ଯାନ। ଜଳ ଓ ସ୍ଥଳ ସହିତ ଦୁର୍ଗମ ଅଞ୍ଚଳରେ ସହଜରେ ଚଳାଚଳ କରୁଥିବା ଏହି ଯାନର ବଡ଼ ଟାୟାର ଏହାକୁ ପାଣିରେ ଭାସିବାରେ ସହାୟତା କରେ। ଏହି ଗାଡ଼ି 1200 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ବହନ କରିପାରୁଥିବା ବେଳେ ଏହା ଡ୍ରାଇଭରଙ୍କ ସମେତ 9 ଜଣଙ୍କୁ ବହନ କରିପାରିବ। ଆପଣମାନେ ଦେଖିପାରୁଛନ୍ତି ଯାନ କିଭଳି ଭାବରେ ପାଣି ଭିତରେ ଅତିକ୍ରମ କରୁଛି। ଯାନରେ 3ଟି ସିଲିଣ୍ଡର ବିଶିଷ୍ଟ ଡିଜେଲ ଇଞ୍ଜିନ୍ ଥିବାବେଳେ 55 ଅଶ୍ୱ ଶକ୍ତି କ୍ଷମତା ରହିଛି। ପ୍ରାୟ 30 ବର୍ଷ ପର୍ଯ୍ୟନ୍ତ ଏହା ସେବା ପ୍ରଦାନ କରିବ। 2024 ଗଣତନ୍ତ୍ର ଦିବସରେ ସେନାର ଅତ୍ୟାଧୁନିକ ଯାନ ATOR N1200 ପ୍ରଦର୍ଶିତ ହୋଇଥିଲା। ରେସ୍କ୍ୟୁ ଅପରେସନରେ ଏହି ଯାନର ବେଶ ଗୁରୁତ୍ୱ ଥିବାବେଳେ ଯୁଦ୍ଧ କ୍ଷେତ୍ରରେ ବି ଏହା ଦାୟିତ୍ୱ ପ୍ରତିପାଦନ କରିବାରେ ସକ୍ଷମ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ। ମେଜର ଜେନେରାଲ ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଇଏ ରେସ୍କ୍ୟୁ ଅପରେସନରେ ପ୍ରଥମ ଥର ପାଇଁ ସେନା ତରଫରୁ ଯେଉଁ ଯାନ ବ୍ୟବହାର କରାଯାଇଛି ATOR N1200, ଯାହାକି ଜଳରେ ସ୍ଥଳରେ ସବୁଆଡ଼େ ଚାଲିପାରିବ, ଇଏ ରେସ୍କ୍ୟୁ ଅପରେସନରେ କିଭଳି ଭାବରେ ସାହାଯ୍ୟ କରିବ ମେଜର ଜେନେରାଲ ପାଢ଼ୀ?
ନମସ୍କାର, ସବୁ ଦର୍ଶକଙ୍କୁ ଜୟ ହିନ୍ଦ। ପ୍ରଥମ କଥା ଆପଣ ଜାଣନ୍ତି ଯେ ଭାରତୀୟ ସେନାର ଗୋଟେ ଦାୟିତ୍ୱ ହେଲା ଯେ କୌଣସି ବି ବିପର୍ଯ୍ୟୟ ସମୟରେ in aid of civil authority, ଯେତେବେଳେ ସିଭିଲ ଅଥରିଟି ରିକ୍ୱେଷ୍ଟ କରନ୍ତି, ଆର୍ମି ତାର ପୁରା ରିସୋର୍ସେସ୍ ମାନେ ତାର ହ୍ୟୁମାନ ରିସୋର୍ସେସ୍, ଇକ୍ୱିପମେଣ୍ଟ ସବୁ ଯାକ ଡିପ୍ଲୟ କରିଦିଏ ଆପଣଙ୍କର ସିଭିଲ ଅଥରିଟିଙ୍କ ସହାୟତା ପାଇଁ। ଆଉ ପଞ୍ଜାବରେ ଏବେ ଯୋଉ ଫ୍ଲଡଟା ହେଇଛି, ବହୁତ ବହୁତ ଭୀଷଣ ଫ୍ଲଡ। ଆଉ ଏଇଟା ଆମର ପ୍ରଥମ ଥର ପାଇଁ କୌଣସି ଫ୍ଲଡ ଆମେ ଆର୍ମି ଡିପ୍ଲୟ ହେଇନି, ଆଗରୁ ମଧ୍ୟ ଡିପ୍ଲୟ ହଉଥିଲା। କିନ୍ତୁ ଏଥର ଆପଣ ଯୋଉଟା ପର୍ଟିକୁଲାରଲି କହିଲେ, ଯୋଉ ଅଲ୍ ଟେରେନ୍ ଭେହିକଲ ATOR ଯୋଉଟାକୁ ଆପଣ କହିଲେ, ସେଇଟା ଗତ ବର୍ଷ ଆପଣ ଦେଖିଥିବେ ରିପବ୍ଲିକ ଡେ ପରେଡରେ ମଧ୍ୟ ଦର୍ଶାଯାଇଥିଲା। ଆଉ ଏଇଟା ଟେକ୍ନୋଲୋଜିଟା ହଉଛି ୟୁକ୍ରେନରୁ ଆସିଥିଲା, ଆଉ ଏଟାକୁ ମ୍ୟାନୁଫ୍ୟାକ୍ଚର ହଉଛି ଚଣ୍ଡିଗଡ଼ ପାଖରେ, ପଞ୍ଜାବରେ ହିଁ ଆପଣ କହିଦିଅନ୍ତୁ ଏଇଟା ମ୍ୟାନୁଫ୍ୟାକ୍ଚର ହଉଛି। ଆଉ ଅଲରେଡି ଏଇଟା ଆମର ଆର୍ମିକୁ ଦିଆଯାଇଛି। ୟାର ବିଶେଷତ୍ୱ ହେଲା ଯେ ଇଏ କୌଣସି ପ୍ରକାର ଟେରେନ୍ ବି ଯାଇପାରିବ, ମାନେ ଏଥିରେ ଆବଡା ଖାବଡା ଗ୍ରାଉଣ୍ଡ ବି ଯାଇପାରିବ, ପାଣି ଭିତରେ ବି ଯାଇପାରିବ। ଆଉ ଯେହେତୁ ଏଇଟା ବହୁତ ପାୱାରଫୁଲ ଆଉ ଅଲ୍ ଟେରେନ୍ ଭେହିକଲ, ଏଥିରେ ଆମକୁ ରାସ୍ତା ଫାସ୍ତା କିଛି ଦରକାର ନୁହଁ। ତେଣୁ ଏଇଟା ଗୋଟେ ବହୁତ ବଡ ରିସୋର୍ସ ଯୋଉଟାକୁ ଆମେ ମିଲିଟାରୀ ଅପରେସନ ୟୁଜ କରୁ, ସେଟା ମଧ୍ୟ ବିପର୍ଯ୍ୟୟ ସମୟରେ ଜନତାଙ୍କର ସେବାରେ ମଧ୍ୟ ଲଗାଯାଉଛି। ଆଉ ଏଇଟା ଆମର ଇଣ୍ଡିଆନ ଆର୍ମିକୁ ଏଇ ଯୋଉ ବିପର୍ଯ୍ୟୟ ସମୟରେ ଆମ ଦେଶକୁ ବି ଆମେ ଜଣେଇ ପାରିଲୁ ଯେ ଦେଖନ୍ତୁ, ଆମେ ଯୋଉଟା ଏଇ ଯୋଉ ATOR N1200 ATV all terrain vehicle, ଏଟାକୁ
ଏବଂ ମେଜର ଜେନେରାଲ ପାଢ଼ୀ, ବଡ଼ କଥା ହେଲା ଏଇ ଯୋଉ ATOR N1200 vehicle, ୟାର ଦକ୍ଷତା କ'ଣ ରହିଛି, ୟାର ଖାସିୟତ କ'ଣ ରହିଛି, ତାହା ଆପଣ ଯାହା କହୁଛନ୍ତି, ଇଏ ରେସ୍କ୍ୟୁ ଅପରେସନରେ ବ୍ୟବହାର ହେଉଛି, ଇଏ ଯୁଦ୍ଧ ସମୟରେ ମଧ୍ୟ ସେନା କର୍ମଚାରୀମାନେ ବ୍ୟବହାର କରନ୍ତି, ତ ଇଏ ଗୋଟେ ମଲ୍ଟିପର୍ପସ୍ ମାନେ ବ୍ୟବହାର ଏହାର ରହିଛି, ତ ଇଏ ଗୋଟେ ବଡ଼ ଶକ୍ତି ଆମ ଆର୍ମି ହାତରେ ଇଏ କୁହାଯାଇପାରେ ମେଜର ଜେନେରାଲ ପାଢ଼ୀ?
ହଁ, ଦେଖନ୍ତୁ, ଆମର ପ୍ରତ୍ୟେକ ଯାହା ବି କି ଆମ ପାଖରେ ରିସୋର୍ସେସ୍ ଅଛି, ସେଟା ହଉଛି ଡୁଏଲ ୟୁଜ। ଡେଫିନେଟଲି ଏଗୁଡ଼ା ସବୁ ପରଚେଜ କରାଯାଇଛି ମିଲିଟାରୀ ଅପରେସନ ପାଇଁ। କିନ୍ତୁ ଯଦି ଖାଲି ମିଲିଟାରୀ ଅପରେସନ ତ ନୁହଁ, ଆମର ସେନାର ଗୋଟେ ଦାୟିତ୍ୱ ରହିଲା ଯେ ସିଭିଲ ଅଥରିଟିକୁ ମଧ୍ୟ ବିପର୍ଯ୍ୟୟ ସମୟରେ କୌଣସି ବି ସମୟରେ ଯଦି ସିଭିଲ ଅଥରିଟି କଲ୍ କରନ୍ତି, ତେଣୁ ସେମାନେ ନିଶ୍ଚୟ ତାଙ୍କର ସବୁ ରିସୋର୍ସ ପୁରା ଡେଡିକେଟ କରିଦିଅନ୍ତି ସରକାରଙ୍କ ସହାୟତା ପାଇଁ। ଏବଂ ଓଡ଼ିଶାରେ ଆପଣ ଦେଖିଥିବେ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ସବୁବେଳେ ଭାରତୀୟ ସେନା ଆସି ପୁରା ଠିଆ ହେଇଛନ୍ତି, ପୁରା ଦୃଢ ମୁକାବିଲା କରିଛନ୍ତି, ଆଉ କାନ୍ଧକୁ କାନ୍ଧ ମିଳେଇ ସରକାରଙ୍କ ସହଯୋଗ କରି ଲୋକଙ୍କର ଉଦ୍ଧାର କାର୍ଯ୍ୟରେ ଇଏ କରନ୍ତି। ଆମକୁ କୌଣସି ପବ୍ଲିସିଟି ତା ପାଇଁ ଦରକାର ପଡେନି। ଇଏ ଆମର ମାନବିକତା ଆଉ ଆମର ଲୋକଙ୍କର ସେବାରେ ଭାରତୀୟ ସେନା ଉତ୍ସର୍ଗ। ଭାରତୀୟ ସେନା ମାନେ କଣ? ଭାରତୀୟଙ୍କ ପାଇଁ ହିଁ ସେଟା ଉତ୍ସର୍ଗ। ତେଣୁ ଆମ ପାଖରେ ଯୋଉ ରିସୋର୍ସେସ୍ ଅଛି, ଯଦି ପ୍ରାକୃତିକ ବିପର୍ଯ୍ୟୟରେ ସେଟା ନ ଲଗେଇଲୁ, ସେଟା କଣ ଶୋକେସ୍ କରି ରଖିବୁ କି? ଯୁଦ୍ଧ ସମୟରେ ନିଶ୍ଚୟ ୟୁଜ ହବ, କିନ୍ତୁ ଏଇ ସମୟରେ ଏଇଟା ଯୋଉ ହଉଛି, ୟୁଜ ହଉଛି, କେତେ ଇଫେକ୍ଟିଭଲି ୟୁଜ ହଉଛି, କେବଳ ୟା ନୁହଁ, ତା ଛଡା ଆମର ବିଭିନ୍ନ ପ୍ରକାର ଆଉ ବି ଯାହା ରିସୋର୍ସେସ୍ ଅଛି, ଆମର ଯୋଉ ଇଞ୍ଜିନିୟର ରେଜିମେଣ୍ଟ ଗୋଟେ ଅଛି, ତାଙ୍କ ପାଖରେ ବୋଟ୍ସ ଥାଏ, ଆଉ ଅନ୍ୟ ଅନ୍ୟ ଆର୍ଥ ମୁଭିଂ ପ୍ଲାଣ୍ଟ ଥାଏ, ବିଭିନ୍ନ ଯେତେ ବି ରିସୋର୍ସେସ୍ ଅଛି, କାରଣ ଆର୍ମି ପାଖରେ ଗୁଡ଼ାଏ ରିସୋର୍ସେସ୍ ଥାଏ, because ଯୁଦ୍ଧ ସମୟରେ ସବୁ ପ୍ରକାର ରିସୋର୍ସେସ୍ ଦରକାର ପଡେ। ଆଉ ସବୁ ଯାକ ରିସୋର୍ସେସ୍ ଲଗେଇ ଦିଆଯାଇଛି। ଖାଲି ଏଇଟା ଅଲ୍ ଟେରେନ୍ ଭେହିକଲ ନୁହଁ, ଅନ୍ୟ ସବୁ ରିସୋର୍ସେସ୍ ଲାଗିଛନ୍ତି, ମ୍ୟାନ୍ ପାୱାର ଲାଗିଛନ୍ତି। ଆଉ ପଞ୍ଜାବରେ ଆମର ବହୁତ ହ୍ୟୁଜ ପ୍ରେଜେନ୍ସ ଅଛି ଆର୍ମିର, ତେଣୁ ସେଥିରେ ଆମର କୌଣସିର କମି ନାହିଁ। ଆଉ ରିସୋର୍ସେସ୍ ଗୁଡା ସବୁ ଭାଗ୍ୟକୁ ପାଖରେ ଥିଲା। ଆମର ୱେଷ୍ଟର୍ଣ୍ଣ କମାଣ୍ଡ ଅଛି ଚଣ୍ଡୀ ମନ୍ଦିରରେ, ତାଙ୍କ ପୁରା ତାଙ୍କର ଦାୟିତ୍ୱ ନିରୀକ୍ଷଣରେ, ଆଉ ଏପଟେ ଆର୍ମି ହେଡକ୍ୱାର୍ଟର ନିରୀକ୍ଷଣରେ ପୁରା ଆର୍ମି ତା ସାଙ୍ଗରେ ସହଯୋଗରେ ଅନ୍ୟ ଏୟାରଫୋର୍ସ ଓ ଅନ୍ୟାନ୍ୟ ବାହିନୀ ସବୁ ଲାଗି ଯାଇଛନ୍ତି। ଆଉ ଅଲ୍ ଟେରେନ୍ ଭେହିକଲଟା ଯେହେତୁ ଏଟା ନୂଆରେ ଆସିଲା, ଗତ ବର୍ଷ ଆମେ ରିପବ୍ଲିକ ଡେ ପରେଡରେ ଦେଖିଥିଲେ, ତେଣୁ ତାର ଯୋଉ ଉପଯୋଗଟା ହଉଛି ସେଇଟା ଲୋକଙ୍କୁ ମନରେ ଗୋଟେ
ବିଲକୁଲ, ATOR N1200 ୟାକୁ ଯେଉଁଭଳି ଭାବରେ ଉପଯୋଗ କରାଯାଉଛି, ବିଶେଷ କରି ବନ୍ୟା ସମୟରେ ପଞ୍ଜାବରେ ଯେଉଁ ଭୟଙ୍କର ବନ୍ୟା ସ୍ଥିତି, ସେଥିରେ ଇଏ ଏଇ ଯାନ ଯାହା ସେନା ପ୍ରଥମ ଥର ପାଇଁ ବ୍ୟବହାର କରିଛି ବନ୍ୟା ସମୟରେ, ଯେ ଗଭୀରରୁ ଗଭୀରତମ ପାଣି ଭିତରୁ ଲୋକମାନଙ୍କୁ ଉଦ୍ଧାର କରିପାରିବ, ଇଏ ବହୁତ ସାହାଯ୍ୟ କରୁଛି ଏବଂ ଇଏ ଗୋଟେ ମଲ୍ଟିପର୍ପସ୍ ୟୁଜ୍ରେ ବ୍ୟବହାର ହେଇପାରୁଛି। ଯୁଦ୍ଧ ସମୟରେ ମଧ୍ୟ ୟାକୁ ଆର୍ମି ଲୋକମାନେ ବ୍ୟବହାର କରିପାରିବେ, ଆମର ସେନାବାହିନୀ ବ୍ୟବହାର କରିପାରିବେ ଏବଂ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ମଧ୍ୟ ୟାକୁ ବ୍ୟବହାର କରି ଲୋକଙ୍କୁ ଉଦ୍ଧାର କରାଯାଉଛି। ତ ଇଏ ଆମର ମିଲିଟାରୀ ହାତରେ ଇଏ ଗୋଟେ ବଡ଼ ଶକ୍ତି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।